ନମସ୍କାର, welcome to Odisha Railway Study Point. ଆଜି ଆମେ ରିଜନିଂର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା। ସେଥିରେ କ'ଣ କ'ଣ ମେନ୍ ମେନ୍ ଟପିକ୍ ଅଛି ରିଜନିଂର କଭର୍ କରିବା, ଆଉ କେମିତି ଆମେ ତାକୁ କଭର୍ କରିବା, ଲାଷ୍ଟକୁ ଗୋଟେ ଦୁଇଟା କୋଶ୍ଚିନ୍ ନେଇକି ବି ଆମେ ଦେଖିବା। ରିଜନିଂର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ସେ ତା ବିଷୟରେ ବି ଜାଣିବା, ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ କେଉଁ କେଉଁ ଟପିକ୍କୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ସେ ବିଷୟରେ ବି ଜାଣିବା। ତା ପୂର୍ବରୁ କରୋନା ଭାଇରସ୍ ପାଇଁ ମୁଁ କହିବାକୁ ଚାହିଁବି, ସମସ୍ତେ ନିଜେ ଘରେ ରୁହନ୍ତୁ ଆଉ ନିଜେ ବି ସୁରକ୍ଷିତ ରୁହନ୍ତୁ ଏବଂ ଆମ ଦେଶକୁ ବି ସୁରକ୍ଷିତ କରନ୍ତୁ। ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି 14 ମାର୍ଚ୍ଚ ଯାଏ, 14 ଏପ୍ରିଲ ଯାଏ, ସମସ୍ତେ ନିଜ ଘରେ ରୁହନ୍ତୁ। ନିହାତି ଅତ୍ୟାବଶ୍ୟକ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ଆଉ ବର୍ତ୍ତମାନ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏଇଟା ତାଙ୍କ ପାଇଁ ବଢ଼ିଆ ସମୟ। ଏ ସମୟରେ ଘରେ ବସିକି ପ୍ରିପାରେସନ୍ କରିପାରିବେ। ଆଉ ରେଗୁଲାରଲି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆପଣଙ୍କ ଆପ୍ଟିଚ୍ୟୁଡ଼୍ ହେଉ, ରିଜନିଂ ହେଉ, ଜେନେରାଲ ସାଇନ୍ସ ହେଉ, ଜିଏ ହେଉ, କରେଣ୍ଟ ଆଫେୟାର ହେଉ, ରେଗୁଲାରଲି ଭିଡ଼ିଓ ଯିବ। ଏବେ ରେଗୁଲାରଲି ଆପଣ ଚାହିଁଲେ କ୍ଲିୟର କରିପାରିବେ, ଆପଣଙ୍କ ସବୁ ଟପିକ୍ ରେଗୁଲାରଲି କ୍ଲିୟର କରିପାରିବେ। ଠିକ୍ ଅଛି, ଦେଖିବା ସିଲାବସ୍ରେ ମେନଲି କ'ଣ କ'ଣ ଆସୁଛି ନା, ମେନଲି ଆସୁଛି କ'ଣ ନା ଆନାଲୋଜି ଆସୁଛି, କ୍ଲାସିଫିକେସନ୍ ଆସୁଛି, କୋଡ଼ିଂ ଡିକୋଡ଼ିଂ ଆସୁଛି, ବ୍ଲଡ଼ ରିଲେସନ୍ ଆସୁଛି, ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ଆସୁଛି, ଆଲଫାବେଟ୍ ଆସୁଛି, ସିରିଜ୍ ଆସୁଛି, କ୍ଲକ୍ ଆସୁଛି, କ୍ୟାଲେଣ୍ଡର ଆସୁଛି, କ୍ୟୁବ୍ସ ଆଣ୍ଡ ଡାଇସ୍ ଆସୁଛି। ମାନେ ଏ ସବୁ ଯେଉଁ ଟପିକ୍ କହିଲି, ଏ ଟପିକ୍ ବହୁତ ଇଜି। ଆର ଯଦି ଆମେ କନସେପ୍ଟ, ମେନ୍ କଥା ହେଉଛି ଯଦି ଆମେ ଆର କନସେପ୍ଟ ବୁଝିଯିବା, ତାହେଲେ ଇଏ ହେଉଛି ରିଜନିଂ ସବୁଠୁ ହେଉଛି ଇଜି। ରିଜନିଂ ୱିଦିନ୍ 5 ସେକେଣ୍ଡରେ ଆମେ ଆନ୍ସର୍ ଦେଇପାରିବା ଯଦି ଆମେ କନସେପ୍ଟ ବୁଝିଯିବା। ଆଉ ଯଦି ଆମେ କନସେପ୍ଟ ବୁଝିନେ ଆମକୁ ବହୁତ ସମୟ ଲାଗିବ। ଆଉ ଗୋଟେ କଥା ହେଉଛି ଆମକୁ ବି ଟ୍ରିକ୍ ଫଲୋ କରିବାକୁ ପଡ଼ିବ। ଯେକୌଣସି ରିଜନିଂ ଟପିକ୍ କରିବାକୁ ହେଲେ ତାକୁ ଟ୍ରିକ୍ ଫଲୋ କଲେ ଆମେ ୱିଦିନ୍ 5 ସେକେଣ୍ଡରେ ଆମେ ଆନ୍ସର୍ ଦେଇପାରିବା। ତେଣୁ ଏଇ ଯେଉଁ ଚାପ୍ଟର କହିଲି, ଆମେ ଇଜିଲି ୟାକୁ କେମିତି କ'ଣ ଟ୍ରିକ୍ ହିସାବରେ ପଢ଼ିବା, ମେନ୍ ହେଉଛି ଟ୍ରିକ୍, କେମିତି ଟ୍ରିକ୍ ହିସାବରେ ପଢ଼ିବା ସେଇଟା ଦେଖିବା, ଯାହାଦ୍ୱାରା କି ଆମକୁ କ'ଣ ହେବ ନା ୱିଦିନ୍ 5 ସେକେଣ୍ଡରେ ଆମେ ଆନ୍ସର୍ ଦେଇପାରିବା। ଆଉ କ'ଣ କ'ଣ ଟପିକ୍ ଅଛି ଦେଖିବା। ଆଉ ଟପିକ୍ ଅଛି ଭେନ୍ ଡାଇଗ୍ରାମ ଅଛି, ସିଲୋଜିଜମ୍ ଅଛି, ଡାଟା ସଫିସିଏନ୍ସି ଅଛି, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଅଛି, ଆସମ୍ପସନ୍ ଅଛି, ଆର୍ଗୁମେଣ୍ଟ ଅଛି, ମ୍ୟାଟ୍ରିକ୍ସ ଅଛି, ଏମ୍ବେଡେଡ୍ ଫିଗର ଅଛି, ଫିଗର କମ୍ପ୍ଲିସନ୍ ଅଛି, ଆଉ କାଉଣ୍ଟିଂ ଫିଗର ଅଛି। ଠିକ୍ ଅଛି, ଏ ସବୁ ଟପିକ୍ ଆମେ ପୁରା ବେସିକ୍ ୱିଥ୍ ଟ୍ରିକ୍ ଆଉ 5 ସେକେଣ୍ଡ, ଏ ତିନିଟାକୁ ଧ୍ୟାନ ଦେଇକି, ଏ ତିନିଟାକୁ ଆମେ ଧ୍ୟାନ ଦେଇକି କ'ଣ କରିବା ନା ଆମର ରିଜନିଂ କମ୍ପ୍ଲିଟ୍ କରିବା। ଇଏ ବେସିକ୍ ତିନିଟା ଜିନିଷ, ବେସିକ୍ ପଢ଼ିବା, ଟ୍ରିକ୍ ପଢ଼ିବା, ଆଉ କେମିତି 5 ସେକେଣ୍ଡରେ ଆମେ କରିପାରୁଥିବା ସେଥିପ୍ରତି ଆମେ ଧ୍ୟାନ ଦେବା। କାହିଁକିନା ଆମକୁ ଯେତିକି ବି ରିଜନିଂ କୋଶ୍ଚିନ୍ ଆସିବ ଆମେ ତାକୁ ଜଲ୍ଦି କେମିତି, ଧର ଏକ୍ଜାମ୍ପଲ୍ ପରୀକ୍ଷାରେ ମିନିମମ୍ 30 କୋଶ୍ଚିନ୍ ଆସିବ ରିଜନିଂ, 30 କୋଶ୍ଚିନ୍କୁ ଆମେ କେମିତି ୱିଦିନ୍ 15 ମିନିଟ୍ ଭିତରେ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବା, ଯାହାଦ୍ୱାରା କି ଆମକୁ ଟାଇମ୍ ବଞ୍ଚେଇବ। 15 ମିନିଟ୍ ନହେଲେ 10 ମିନିଟ୍ ଭିତରେ ବି ଆମେ କମ୍ପ୍ଲିଟ୍ କରିପାରିବା, ଯାହାଦ୍ୱାରା କି ଇଏ ଟାଇମ୍ଟା ଆମକୁ ଅଲଗା କୋଶ୍ଚିନ୍ କରିବାରେ, ମ୍ୟାଥ୍ ସଲ୍ଭ କରିବାରେ ଆମକୁ ଟାଇମ୍ଟା ବଚିବ। ତେଣୁ ଆମକୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ୱିଦିନ୍ 5 ଟୁ 10 ସେକେଣ୍ଡରେ ଆମେ କେମିତି କୋଶ୍ଚିନ୍ ସଲ୍ଭ କରିବା ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ କ'ଣ ଅଛି ତାର ଟପିକ୍? ପଜଲ୍ ଟେଷ୍ଟ ଅଛି, ଇଣ୍ଟେଲେକ୍ଚୁଆଲ ଅପରେସନ୍ ଅଛି, ପେପର କଟିଂ ଆଣ୍ଡ ଫୋଲ୍ଡିଂ ଅଛି, ମିରର ଇମେଜ୍ ଅଛି, ୱାଟର ଇମେଜ୍ ଅଛି, ସିମିଲାରିଟି ଆଣ୍ଡ ଡିଫରେନ୍ସ ଅଛି, ଆଉ ଜମ୍ବଲିଂ ଅଛି। ଠିକ୍ ଅଛି, ଏ ସବୁ ଚାପ୍ଟର, ଏ ସବୁ ଯାହା ଯେଉଁ ଚାପ୍ଟର କହିଲି, ଏ ସବୁ ଚାପ୍ଟରକୁ ଆମେ କନସେପ୍ଟ ୱାଇଜ୍ ପଢ଼ିବା ଆଉ ବହୁତ ଇଜି ଲାଗିବ। ବର୍ତ୍ତମାନ ଆମକୁ ହଁ ବହୁତ ଏହାର ଟପିକ୍ ଦେଖି ବହୁତ ଆମକୁ ଲାଗୁଛି ଯେ ଏତେ ଟପିକ୍ କ'ଣ, କିନ୍ତୁ ଆମେ ଯେତେବେଳେ ପଢ଼ିବା ଷ୍ଟାର୍ଟ କରିବା, ଆମେ ପୁରା କନସେପ୍ଟ ୱାଇଜ୍ ପଢ଼ିବା, ବେସିକ୍ କନସେପ୍ଟ ପଢ଼ିବା, ତାର ଟ୍ରିକ୍ ପଢ଼ିବା, ଯାହାଦ୍ୱାରା କି ଆମକୁ ବହୁତ ଇଜି ଲାଗିବ, କୌଣସି ବି ଅସୁବିଧା ଫିଲ୍ ହେବ ନାହିଁ। ହଉ ଠିକ୍ ଅଛି, ଆମେ ଗୋଟେ କାମ କରିବା, କିଛି କୋଶ୍ଚିନ୍ ନେଇକି ଦେଖିବା, ଯେ ଗୋଟେ ଦୁଇଟା କୋଶ୍ଚିନ୍ ନେଇ ଦେଖିବା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆମେ ଜାଣିପାରିବା ତଥାପି ଯେ କୋଶ୍ଚିନ୍ଟା କେମିତି ଆସିବ। ଗୋଟେ କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ନେଇ ଦେଖିବା, ଗୋଟେ କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ନେଇ ଦେଖିବା ଯେ କୋଶ୍ଚିନ୍ କ'ଣ କହିଛି। କୋଶ୍ଚିନ୍ କହିଛି in a certain code SOBER is written as RNADQ, ତାହେଲେ LOTUS can be written in that code. ତାହେଲେ LOTUS କ'ଣ ଲେଖା ହେବ? ତାହେଲେ ସେ କହୁଛି ପ୍ରଥମ ଯେଉଁ ଦୁଇଟା ଦେଇଛି ସେ ତାଙ୍କ ଭିତରେ ରିଲେସନ୍ କ'ଣ ଅଛି ଆମେ ଦେଖିବାର ଅଛି। ତାହେଲେ ଲୋଟସ୍ଟା କେମିତି ଲେଖା ହେବ ଆମେ ତାକୁ କୋଡ୍ କରିକି ଲେଖିବା। ଆମେ ଏବେ ବୁଝାଉଛି, ହଁ 10 30 ସେକେଣ୍ଡ କି 40 ସେକେଣ୍ଡ ଯାଇପାରେ, କିନ୍ତୁ ଯେତେବେଳେ ଆମେ ପ୍ରାକ୍ଟିସ୍ ହେଇଯିବ ଦେଖିବେ ୱିଦିନ୍ 10 ସେକେଣ୍ଡ କି 5 ସେକେଣ୍ଡ ଆମେ କୋଶ୍ଚିନ୍ ସଲ୍ଭ କରିପାରିବା। କୋଶ୍ଚିନ୍ ଦେଇଛି କ'ଣ ନା SOBER question ଦେଇଛି। ଟିକେ ଗୋଟେ କାମ କରୁଛି, ଗୋଟେ ସାଇଡ଼୍ରେ ଲେଖୁଛି, ଏଟା ବେଟର୍ ହେବ। ଦେଇଛି କ'ଣ?
S S O B E R। Question ଦେଇଛି, ତାକୁ କ'ଣ ଲେଖା ହେଇଛି ନା R N A D Q। Question ଏଇଆ ଦେଇଛି। ଆମେ ଦେଖିଲେ କୋଡ଼ିଂ ଡିକୋଡ଼ିଂ ସଲ୍ଭ କରିବାକୁ ହେଲେ ତାହେଲେ ଇଏ ସମସ୍ତଙ୍କର ପୋଜିସନ୍ ଆମକୁ ମନେ ରଖିବାକୁ ପଡ଼ିବ, ମାନେ କାହାର କେତେ ଭ୍ୟାଲୁ। ଯେମିତିକି ଆମେ 1ରୁ 26 ପର୍ଯ୍ୟନ୍ତ ଯଦି କାଉଣ୍ଟ କରିବା, ଏସ୍ ଆମେ ଜାଣିଛେ ଏସ୍ କେତେ ରହିବ ନା ଏସ୍ 19ରେ ରହିବ। ଏସ୍ କେତେ ରହିବ ନା ଏସ୍ ରହିବ 19ରେ। ଓ କେତେ ରହିବ 15ରେ, ବି କେତେ ରହିବ 2ରେ, ଇ କେତେ ରହିବ 5ରେ, ଆଉ ଆର୍ କେତେ ରହିବ 18ରେ। ଏସବୁ ଜାଣିଥିବା ଦରକାର, ଯାହାଦ୍ୱାରା କି ଆମେ କୋଶ୍ଚିନ୍ ସଲ୍ଭ କରିବା। କେମିତି କ'ଣ ଜାଣିବା? କିଛି ଘୋଷିବାକୁ ପଡ଼ିବନି, ୱିଥ୍ ଟ୍ରିକ୍ ସହିତ ଆମେ ଇଜିଲି ମନେ ରଖିପାରିବା। କ୍ଲାସ୍ରେ ହିଁ ଆମକୁ ଘୋଷିବାକୁ ପଡ଼ିବନି ଏ ଟୁ ଜେଡ୍ ପର୍ଯ୍ୟନ୍ତ ସମସ୍ତଙ୍କର ଭ୍ୟାଲୁ କେତେ। ଆମେ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିବା coding decoding, easily with trick କେମିତି ଆମେ ମନେ ରଖିପାରିବା ସେଟାକୁ ଆମେ ଧ୍ୟାନ ଦେବା। 18, 14, 1, 4, 17। ଆଙ୍କ ଭିତରେ ରିଲେସନ୍ ଆମେ କ'ଣ ଦେଖୁଛେ ସେଇଟା ଦେଖିବାକୁ ପଡ଼ିବ। ଆଙ୍କ ଭିତରେ ରିଲେସନ୍ କ'ଣ ହେଇଛି? ଆଙ୍କ ଭିତରେ ରିଲେସନ୍ କ'ଣ ହେଇଛି ସମସ୍ତେ ଦେଖ। କ'ଣ ହେଇଛି ନା -1 ହେଇଛି, ରିଲେସନ୍ -1 ହେଇଛି, ସବୁ -1 ହେଇଛି। ଦେଖିପାରୁଛେ 19ଟା 18 ହେଇଛି, 15ଟା 14 ହେଇଛି, 2ଟା 1 ହେଇଛି, ମାନେ ସବୁ -1 ହେଇଛି। ତାହେଲେ ଏଇଠୁ ଆମେ ବୁଝିପାରିଲେ କ'ଣ ହେବ? ଏଇଠୁ ଆମେ ବୁଝିପାରିଲେ ଯେ ଯେଉଁ କୋଶ୍ଚିନ୍ଟା ତିଆରି ହେଇଛି ତାକୁ ବି ସେମିତି -1ରେ କରିବାକୁ ପଡ଼ିବ। ତେଣୁ ଆମେ ଇଜିଲି ଏବେ କରିପାରିବା। ଦେଇଛି କ'ଣ ନା ଲୋଟସ୍, LOTUS। ଠିକ୍ ଅଛି, ଆର ସେମିତି ଲେଖିଦେଇପାରିବି। ଆର କ'ଣ ଭ୍ୟାଲୁ ନା ଆର ହେଉଛି ଏଲ୍ ହେଉଛି 12, 15, 20, ସରି 20, ଏଟା ହେଉଛି 21, ଏଟା ହେଉଛି 19। ଠିକ୍ ଅଛି, ଆମେ ଯଦି ଗୋଟେ ଗୋଟେ ମାଇନସ୍ କରିଦେବା, ତାହେଲେ କେତେ ହେବ ନା ମାଇନସ୍ କରିଦେଲେ ଏଲ୍ଟା ହେଇଯିବ 11 ହେଇଯିବ, 15ଟା ହେଇଯିବ 14, ଟିଟା ହେଇଯିବ ମାନେ 20ଟା ହେଇଯିବ 19, ୟୁଟା ହେଇଯିବ 20, ଆଉ ଏସ୍ଟା ହେଇଯିବ 18ଟା ହେଇଯିବ କ'ଣ ଏ ସରି 19ଟା ହେଇଯିବ 18। ତେଣୁ ଏହାର ଯେଉଁ ଭ୍ୟାଲୁ ଆମେ ଜାଣିଛେ 11 ହେଉଛି କେ, 14 ହେଉଛି ଏନ୍, 19 ହେଉଛି ଏସ୍ ଟି, ଆଉ 18 ହେଉଛି ଆର୍। ପେନ୍ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ଆର୍, ଏଇଟା ହେଉଛି ଟି। ତାହେଲେ ଇଜିଲି ଆନ୍ସର୍ କ'ଣ ପାଇଗଲେ? KNSTR, KNSTR ପ୍ରଥମଟା ଆମେ ପାଇଲେ କେତେ ନା KNSTR ପ୍ରଥମ। A option is right, A option is KNSTR। ଦେଖିଲେ ଆମେ ଯଦି ଏବେ ବୁଝେଇଲି ସମୟ ଗଲା, ଯଦି ଆମକୁ ଆକୁ ଜଲ୍ଦି କରିବାକୁ ଚାହିଁଥାନ୍ତା ୱିଦିନ୍ 10 ସେକେଣ୍ଡ କି 5 ସେକେଣ୍ଡ ଆକୁ ବି ଆମେ ସଲ୍ଭ କରିପାରିଥାନ୍ତେ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା ସିଲୋଜିମ୍ର। ସିଲୋଜିମ୍ କ୍ୱେଶ୍ଚିନ୍ କ'ଣ କହୁଛି? ସମ୍ ବଏସ୍ ଆର୍ ଷ୍ଟୁଡେଣ୍ଟ। ଆମେ ୟାକୁ ଇଜିଲି ଏମିତି କରିପାରିବା, ସମ୍ ପାଇଁ ଏମିତି କରାଯାଏ ଇଜିଲି। ଆମେ ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରିବା ଜାଣିପାରିବା। ସମ୍ ବଏସ୍ ଆର୍ ଷ୍ଟୁଡେଣ୍ଟ, ଠିକ୍ ଅଛି। ତାପରେ କହୁଛି ଅଲ୍ ଷ୍ଟୁଡେଣ୍ଟ ଆର୍ ଟିନେଜର। ଏ ସବୁ ଷ୍ଟୁଡେଣ୍ଟ ହେଉଛନ୍ତି କ'ଣ ନା ଟିନେଜର, ଟିନେଜର। ସରିଲା। ଏବେ କ୍ୱେଶ୍ଚିନ୍ କ'ଣ କହିଛି? କନକ୍ଲୁଜନ 1 କହିଛି କ'ଣ? ଅଲ୍ ଟିନେଜର ଆର୍ ଷ୍ଟୁଡେଣ୍ଟ। ସବୁ ଟିନେଜର ଷ୍ଟୁଡେଣ୍ଟ ହେଇପାରିବେନି। ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା ଇଜିଲି ଜାଣିପାରିବା, କାହିଁକିନା ଏଇଟା ବଡ଼ଟା ଟିନେଜର ଦେଇଛି। ଦେଖ ଟିନେଜରଟା ଦେଇଛି କ'ଣ, ଗୋଟେ ବଡ଼ ସର୍କଲ ଦେଇଛି, ଏଇଟା ଗୋଟେ ବଡ଼ ସର୍କଲ ଅଛି, ହଁ ନା ନାଇଁ? ଏଇଟା ଗୋଟେ ବଡ଼ ସର୍କଲ ଅଛି। ତେଣୁ ଟୋଟାଲ ବଡ଼ଟା କ'ଣ ଆ ଭିତରେ ଅଛି, ଷ୍ଟୁଡେଣ୍ଟ ଭିତରେ ଅଛି କି ନାହିଁ ନା? ତେଣୁ ସିମ୍ପଲି ସେ କହୁଛି ଅଲ୍ ଟିନ୍, ତାହେଲେ ଏଟା ହେଇଯିବ ଆମର ଆନ୍ସର କ'ଣ ହେଇଯିବ? ଏଟା ହେଇଯିବ ଭୁଲ। ତାପରେ ଅପସନ୍ 2 କ'ଣ କହିଛି? କହିଛି some boys are teenager. Some boy ଯେ କିଛି ବୟ ଟିନେଜର ଭିତରେ ଅଛନ୍ତି। ହଁ ଅଛନ୍ତି, ଦେଖ କିଛି ବୟ ଯିଏକି ଟିନେଜର ଭିତରେ ଅଛନ୍ତି, ଆମକୁ ଦେଖାଯାଉଛି ଯେ ଟିନେଜର ଭିତରେ ଏଇ ବୟ ଅଛନ୍ତି, ହଁ ନା ନାଇଁ? ଟିନେଜର ଭିତରେ ଅଛନ୍ତି, ତାହେଲେ ସିମ୍ପଲି ଆର ଆନ୍ସର ହେଇଯିବ ଠିକ୍। ତାହେଲେ ଆର ଆନ୍ସର ହେଇଯିବ କ'ଣ ନା only conclusion two follows, only conclusion two follows। ଠିକ୍ ଅଛି, ଆର ଆନ୍ସର ହେଇଯିବ ଓନ୍ଲି କନକ୍ଲୁଜନ ଟୁ ଫଲୋଜ୍। ଆମେ ଇଜିଲି ଆକୁ କରିପାରିବା, ଯେତେବେଳେ ଆମେ ସିଲୋଜିମ୍ କରିବା ଇଜିଲି ଆମେ ବୁଝିପାରିବା, କୌଣସି ବି ଅସୁବିଧା ହେବ ନାହିଁ। ଆଉ ଗୋଟେ କ୍ୱେଶ୍ଚିନ୍ କ୍ୟାଲେଣ୍ଡର ନେଇକି ଦେଖିବା। କ୍ୟାଲେଣ୍ଡର କ୍ୱେଶ୍ଚିନ୍ ନେଇକି ଦେଖିବା। କହିଛି କ'ଣ ନା ସଣ୍ଡେ 2006 ଜାନୁଆରୀ 1 ହେଉଛି ସଣ୍ଡେ, ତାହେଲେ ଜାନୁଆରୀ 1 2010 କ'ଣ ହେବ? ତାହେଲେ ଇଜିଲି କ୍ୟାଲେଣ୍ଡର ବି ଆମେ ଟ୍ରିକ୍ ହିସାବରେ ପଢ଼ିବା, ଯେଉଁଟାକି ଆମକୁ ବହୁତ ଇଜି ହେବ। ତଥାପି ମୁଁ ଏଇଟା କରିକି ଦେଖେଇ ଦେବାକୁ ଚେଷ୍ଟା କରିବି।
ଯେ 1 ଜାନୁଆରୀ 2006 ଦେଇଛି କ'ଣ ନା ସଣ୍ଡେ। ଠିକ୍ ଅଛି, ଆମକୁ ପଚାରିଛି କେତେ ନା ସେଇ 1 ଜାନୁଆରୀ 2010, ଏଇଟା କୋଶ୍ଚିନ୍ ପଚାରିଛି, ଏଇଟା କେତେ ହେବ? ତାହେଲେ ଏଇଟା ଯଦି କୋଶ୍ଚିନ୍ ପଚାରିଛି ଆମେ ଇଜିଲି ଆକୁ କରିପାରିବା। ଜଷ୍ଟ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏଇଟା କେତେ ଡିଷ୍ଟାନ୍ସ ଅଛି, ୟାଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି। ଠିକ୍ ଅଛି, ଆମେ ଆକୁ କରିବା କେମିତି? ଦେଖ, 1 1 1 ଡେଟ୍ ଠିକ୍ ଅଛି, ମନ୍ଥ ଠିକ୍ ଅଛି, ଓନ୍ଲି କାହା ଦେହରେ ପ୍ରୋବ୍ଲେମ୍ ନା ଓନ୍ଲି ଇୟର୍ରେ ପ୍ରୋବ୍ଲେମ୍। ତାହେଲେ 2006 ଥିଲା, 2007 ହେଇଥିବ, 2008 ହେଇଥିବ। ଆମେ ୱିଦିନ୍ ଆକୁ 10 ସେକେଣ୍ଡ କରିପାରିବା, କିନ୍ତୁ ବର୍ତ୍ତମାନ ଯେହେତୁ ବୁଝାଉଛି ଟିକେ ମୁଁ ସମୟ ନେଉଛି। 2000 ଏତିକି ପର୍ଯ୍ୟନ୍ତ ଆସିଛି, ଏତିକି ପର୍ଯ୍ୟନ୍ତ ଆସିଛି। ଆମେ ଦେଖିବାର ଅଛି ଏଠି କେବଳ ଦେଖିବାର ଅଛି। ମୁଁ ଏଇଠି ଗୋଟେ କଥା କହିବାକୁ ଯିବି, ଯଦି ସବୁ ସେମ୍ ଥିବ, ଯଦି ଲିପ୍ ଇୟର୍ ଥିବ ତାହେଲେ ଆମକୁ 2 ଆଡ଼୍ କରିବାକୁ ପଡ଼ିବ, ଯଦି ନର୍ମାଲ ଇୟର୍ ଥିବ ତାହେଲେ ଆମକୁ 1 ଆଡ଼୍ କରିବାକୁ ପଡ଼ିବ। କାହିଁକି ଏ କୋଶ୍ଚିନ୍ ଆସୁଛି ଯଦି କାହିଁକି ନା ଆମେ ଦେଖିବାର ଅଛି ଅଡ୍ ଡେ କେତେଟା ଅଛି। ଗୋଟେ ବର୍ଷ ହେଉଛି 365 ଦିନ, ତାକୁ ଯଦି ଆମେ 7ରେ ହରିବା, 7 ପଞ୍ଚା 35, 15 7 ଦୁଣେ 14, ଆଉ ବଞ୍ଚିବ 1, ମାନେ ଗୋଟେ ଏକ୍ସଟ୍ରା 1 ଡେ ବଞ୍ଚିବ। କିନ୍ତୁ ଯଦି ଲିପ୍ ଇୟର୍ ହେଇଗଲା 366 ଦିନ ହେଇଯିବ, 366 ହରିଲେ ତାହେଲେ କେତେ +2 ବଞ୍ଚିବ। ସେଇଥିପାଇଁ ଲିପ୍ ଇୟର୍ ପାଇଁ +2 ଆଡ଼୍ ଆଉ ନର୍ମାଲ ଇୟର୍ ପାଇଁ +1 ଆଡ଼୍। ଆମେ ଏଟାକୁ ଧ୍ୟାନ ରଖିବା। ଯେତେବେଳେ ମୁଁ କ୍ୟାଲେଣ୍ଡର ପଢ଼େଇବି ଆପଣଙ୍କୁ ନିଶ୍ଚୟ ଏସବୁ ବିଷୟରେ ଜଣେଇଦେବି ଆଉ ଇଜିଲି ସବୁ ଡିଟେଲ୍ ବୁଝିପାରିବେ। ଠିକ୍ ଅଛି, ଏବେ ଦେଖିବା। ଆମେ ଦେଖିଲେ 2006 2007 ଲିପ୍ ଇୟର୍ ନୁହେଁ, 2006 2007 ଲିପ୍ ଇୟର୍ ନୁହେଁ, ତେଣୁ ଏଟା ହେଇଯିବ +1। 2007 2008 leap year, 2008 leap year, but leap year ମାନେ କ'ଣ? ଯେକୌଣସି ଇୟର୍ ଯଦି ଆମେ 4 ଦ୍ୱାରା ଡିଭିଜନ କଲେ ଡିଭିଜନ ହେଇଯାଉଛି, ଯେକୌଣସି ଇୟର୍ ତାକୁ ଆମେ ଲିପ୍ ଇୟର୍ କହିବା। ଯେତେବେଳେ ମାନେ 2008 ଏଟା ଲିପ୍ ଇୟର୍ କାହିଁକି ଆମେ 4 ହରିକି ଦେଖିବା ନା କଟିଯାଉଛି, ଟୋଟାଲ 0 ହେଇଯାଉଛି, ତେଣୁ ଏଟା ହେଇଗଲା ଲିପ୍ ଇୟର୍। ଯଦି ସେଞ୍ଚୁରୀ ଇୟର୍ ଥିବ ତାକୁ 400 ଆମକୁ ହରିବାକୁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ୍ 1904 ଦ୍ୱାରା କଟିଯିବ, କିନ୍ତୁ ଏଟା ଲିପ୍ ଇୟର୍ ହେବ ନାହିଁ, କାହିଁକି ନା ଆକୁ ଆମେ ଯେତେବେଳେ ସେଞ୍ଚୁରୀ ଇୟର୍ ମାନେ ଲାଷ୍ଟକୁ 100 ଥିବ, 1900, 1800, 1700, ତାହେଲେ ତାକୁ ଆମେ 400 ହରିକି ଦେଖିବାର ଅଛି। ଯେତେବେଳେ କ୍ୟାଲେଣ୍ଡର ଆମେ ପଢ଼ିବା ସେତେବେଳେ ଆମେ ଜାଣିବା କେଉଁଟା ଲିପ୍ ଇୟର୍ କି କେଉଁଟା ଲିପ୍ ଇୟର୍, ଆମେ ଇଜିଲି କରିପାରିବା। ଠିକ୍ ଅଛି, ବର୍ତ୍ତମାନ ଏଟା ହେଲା, କିନ୍ତୁ ଏଠି leap year 2008 leap year, but problem ହେଉଛି କ'ଣ ନା ଦେଖ ଏଟା 1 ଜାନୁଆରୀ ଲିପ୍ ଇୟର୍ ମତଲବ 29 ଫେବୃଆରୀ ପର୍ଯ୍ୟନ୍ତ ଏଟା ପହଞ୍ଚିନି, ଯେହେତୁ ପହଞ୍ଚିନି ଦେଖ ଏଟା 1 ଜାନୁଆରୀ 2010 ମାନେ 1 ଜାନୁଆରୀ 2008, ତେଣୁ ଏଟା 29 ଫେବୃଆରୀ ପର୍ଯ୍ୟନ୍ତ ପହଞ୍ଚିନି, ତେଣୁ ଏଟାକୁ ଆମେ +1 ଲେଖିବା। ଆଉ ଏଉଠୁ ସେ 29 ଏଟା 1 ଜାନୁଆରୀ ପର୍ଯ୍ୟନ୍ତ ଥିଲା, ତା ଭିତରେ ଯେତେବେଳେ ଏଠି 2009 ପର୍ଯ୍ୟନ୍ତ ଆସିଥିବ ତାହେଲେ 29 ଫେବୃଆରୀ ଆସିଥିବ, ଏଇଠି ଆମେ +2 କରିବା। ଆଉ ତାପରେ 9 10 ଭିତରେ ବି କେହି ଲିପ୍ ଇୟର୍ ନୁହଁ, ଏଟା +1 କରିବା। ତାହେଲେ ଟୋଟାଲ ଓଭରଅଲ୍ କେତେ ହେଇଗଲା ନା +5। ଆମେ ଜାଣିଗଲେ ଯେ କେତେ ବଢ଼ିବ ନା 5 ବଢ଼ିବ। ମାନେ ସିମ୍ପଲି ସଣ୍ଡେ ଥିଲା, ସଣ୍ଡେଠୁ 5 ଦିନ ଆଗକୁ ଯିବା। ସଣ୍ଡେଠୁ 5 ଦିନ ଆଗକୁ ଯିବା ମାନେ କହିଲେ ଆମେ କ'ଣ ବୁଝିବା, ଏଟା ବି ଟିକେ ଦେଖିବାର ଅଛି। ସଣ୍ଡେଠୁ 5 ଦିନ ଆଗକୁ ଯିବା ମାନେ ଏମିତି ଯେ ଆମେ କାଲକୁଲେସନ୍ କରିପାରିବା। ଏଟା ହେଉଛି ସଣ୍ଡେ, 5 ଦିନ ଆଗକୁ ଯାଇକି ଆମେ ଟିକେ ଜଷ୍ଟ ଏଟାକୁ ଛୋଟ କରିଦେବି, ଇଜି ହେବ ବୁଝିବା ପାଇଁ। ଆଉ ସରି, କ୍ଷମା ଚାହିଁବି, ଟିକେ ମିଷ୍ଟେକ୍ ହେଇଗଲା। ଠିକ୍ ଅଛି, ବର୍ତ୍ତମାନ 5 ଦିନ ଆଗକୁ ଯିବା ମାନେ କ'ଣ? ସଣ୍ଡେ ଥିଲା, ସଣ୍ଡେର କୋଡ଼୍ ହେଉଛି କ'ଣ ନା ସଣ୍ଡେ ସବୁ ଡେର ବି କୋଡ଼୍ ଅଛି, ସଣ୍ଡେର କୋଡ଼୍ ହେଉଛି 0। ତାହେଲେ 0 ସହିତ ଆମେ 5 ମିଶାଇବା ହେଇଯିବ 5। 5 ହେଉଛି କାହାର କୋଡ଼୍ ନା ହେଉଛି ଫ୍ରାଇଡେର କୋଡ଼୍। ଆନ୍ସର୍ ହେଇଗଲା ଆମର କ'ଣ? ଫ୍ରାଇଡେ। ବା ଆମେ ସଣ୍ଡେଠୁ 5 ଦିନ ଆଗକୁ ଯାଇପାରିବା। ଏଇଟା ହେଉଛି ସଣ୍ଡେ, ସଣ୍ଡେଠୁ ଆମେ 5 ଦିନ ଆଗକୁ ଯାଇପାରିବା। ନିଜେ କାଲକୁଲେସନ୍ କରିକି ସଣ୍ଡେଠୁ 5 ଦିନ ଆଗକୁ ଯାଇପାରିବା, ଯେଉଁଦ୍ୱାରା କି କିଛି ଅସୁବିଧା ହେବନି ଆମକୁ। ସଣ୍ଡେଠୁ 5 ଦିନ ଆଗକୁ ଆମେ ଯାଇପାରିବା। ସଣ୍ଡେ ଥିଲା, ତାପରେ ଆସିବ ମଣ୍ଡେ, ତାପରେ ଆସିବ ଟ୍ୟୁଜଡେ, ତାପରେ ଆସିବ ୱେଡନେସଡେ, ତାପରେ ଆସିବ ଥର୍ସଡେ, ତାପରେ ଆସିବ ଫ୍ରାଇଡେ। ଠିକ୍ ଅଛି, ଆମେ ଇଜି ବି ନର୍ମାଲ ବି କାଲକୁଲେସନ୍ କରୁ, 1 2 3 4, 1 2 3 4 5, ଆମେ ଏ ଜାଗାରେ ବି ପହଞ୍ଚି ପାରିବା ଯେତେବେଳେ କୋଶ୍ଚିନ୍ ଯାହା ଡିମାଣ୍ଡ କରିଥିବ ଆମେ। କିନ୍ତୁ କୋଡ଼ିଂ ହିସାବରେ ଆମେ ଟ୍ରିକ୍ ହିସାବରେ ଫଲୋ କଲେ ୱିଦିନ୍ 10 ସେକେଣ୍ଡ ଏ କୋଶ୍ଚିନ୍ ଆମେ ସଲ୍ଭ କରିପାରିବା। ଯେମିତି ଏହାର ଆନ୍ସର୍ ହେଇଗଲା ଫ୍ରାଇଡେ। ଏମିତି ଟୋଟାଲ୍ ଏସବୁ ଯେଉଁ ସବଜେକ୍ଟ ଅଛି ଆମେ ୟାକୁ ଇଜିଲି କ୍ଲିୟର କରିବା, କୌଣସି ବି ଅସୁବିଧା ନ ହେବନି। ଟ୍ରିକ୍ ୱାଇଜ୍ ବେସିକ୍ ପଢ଼ିକି ଟ୍ରିକ୍ ପଢ଼ିକି ଆମେ ୟାକୁ କ୍ଲିୟର କରିବା, କୌଣସି ଅସୁବିଧା ହେବ ନାହିଁ। ତେଣୁ ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ନିଜେ ନିଜ କ୍ୟାରିୟରରେ କନଫିଡେଣ୍ଟ ଫିଲ୍ କରିବେ ପଢ଼ାପଢ଼ି କରିପାରିକି। ତାପରେ ଶେଷରେ ଗୋଟେ କଥା କହିବି, ସେ କରୋନା ପାଇଁ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଦେଶକୁ ବଞ୍ଚାନ୍ତୁ। ଆଉ ଏଇ ଭିଡ଼ିଓର PDF ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କୁ ମିଳିଯିବ। ଆଉ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ବି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲ ନାଁ କହିଦେଉଛି, ORSP Odisha Railway Study Point _official। ଏଇଟା ସର୍ଚ୍ଚ ମାରିବି, ଆପଣ ଆମ ଗ୍ରୁପ୍ରେ ଜଏନ୍ କରିପାରିବେ। ନହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କରେ ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା କି ଆପଣ ଏଥିରେ ଜଏନ୍ ହେଇସାରିଲା ପରେ ଭିଡ଼ିଓ ୱିଥ୍ PDF ପାଇପାରିବେ। ଧନ୍ୟବାଦ। Have a good day. Thank you.